ମନ୍ତ୍ରୀମଣ୍ଡଳ ଅଦଳବଦଳ ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନୂଆ ଟିମ୍ ଗଢିବେ ନବୀନ। ସୋମବାର ନୂଆ ମନ୍ତ୍ରୀ ନେବେ ଶପଥ। ପୂର୍ବାହ୍ନରେ ୩ ଜଣ ନୂଆ ମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଷୀ ଲାଲ୍ ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ। ତେବେ ନବୀନଙ୍କ ନୂଆ ଟିମ୍ରେ କେଉଁମାନଙ୍କୁ ସାମିଲ କରାଯିବ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଦୁଇଟି ପଦ। ଏହାସହ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀ ଖାଲି ପଡ଼ିଥିଲା। ତେବେ ଏହି ତିନୋଟି ପଦ ପାଇଁ ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପକୂଳ ରେସ୍ରେ ବିକ୍ରମ କେଶରୀ ଆରୁଖ, ପ୍ରଶାନ୍ତ ମୁଦୁଲି, ଉମାକାନ୍ତ ସାମନ୍ତରାୟ ଓ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁ ରହିଛି। ସେହିପରି ପଶ୍ଚିମ ଓଡ଼ିଶା ରେସ୍ରେ ସୁଶାନ୍ତ ସିଂ ଓ ଶାରଦା ନାୟକଙ୍କ ନାଁକୁ ନେଇ ମଧ୍ୟ ଜୋରରେ ଚର୍ଚ୍ଚା। କେବଳ ଏତିକି ନୁହେଁ, ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ତେବେ ବାଚସ୍ପତି ରେସ୍ରେ ରହିଛନ୍ତି ଅମର ଶତପଥୀ, ଦେବୀ ପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ ଓ ନିରଞ୍ଜନ ପୂଜାରୀ। ଏହାସହ ସବୁଠାରୁ ବଡ଼ କଥା ହେଉଛି, ଯଦି ନିରଞ୍ଜନ ପୂଜାରୀଙ୍କୁ ବାଚସ୍ପତି କରାଯାଏ, ତେବେ ୪ ଜଣ ମନ୍ତ୍ରୀ ଶପଥ ନେବେ। ଅନ୍ୟପଟେ ଭଦ୍ରକ ଜିଲ୍ଲାକୁ ମଧ୍ୟ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ନୂଆ ଟିମ୍ରେ କେଉଁମାନେ ରହିବେ, କେଉଁମାନଙ୍କୁ ଫୋନ୍ ଯାଇଛି ଆଉ କେଉଁମାନଙ୍କ ପାଖକୁ ଫୋନ୍ ଯିବ, ତାକୁ ନେଇ ନେତାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଦେଖାଯାଉ କେଉଁମାନଙ୍କୁ ମନ୍ତ୍ରୀପଦ ମିଳୁଛି ଆଉ କିଏ ହେଉଛନ୍ତି ବାଚସ୍ପତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।